ଅନଲାଇନ୍ ଠକେଇ ମାମଲାରେ ଝାରସୁଗୁଡ଼ା ସାଇବର ଅପରାଧ ଥାନାକୁ ମିଳିଛି ବଡ଼ ସଫଳତା। ଟେକ୍ନିକାଲ ଗ୍ରେଡ୍ ୟୁରିଆ ଯୋଗାଇ ଦେବା ନାଁରେ ବେଲପାହାଡ଼ର ଏକ କମ୍ପାନୀଠାରୁ ହୋଇଥିବା 7,02,000 ଟଙ୍କାର ଠକେଇ ରାଶିକୁ ସମ୍ପୂର୍ଣ୍ଣ ଭାବେ ଉଦ୍ଧାର କରିଛି ପୋଲିସ। ପୀଡ଼ିତଙ୍କୁ 100% ଟଙ୍କା ଫେରସ୍ତ କରିବାରେ ସଫଳ ହୋଇଛି ଝାରସୁଗୁଡ଼ା ସାଇବର police.
Jharsuguda Cyber Police ensures 100% recovery of 7.02 lakh in an online cheating fraud case. ବେଲପାହାଡ଼ରେ ଗୋଟେ କମ୍ପାନୀ ଅଛି, ତାର ନାଁ ଅଛି ଶ୍ରୀ ଶ୍ୟାମ କେମିକାଲ ଇଣ୍ଡଷ୍ଟ୍ରି। ସେ ଏରୋ ବ୍ଲୁ ନାମ ସେ ଡେଫ୍ ମ୍ୟାନୁଫ୍ୟାକ୍ଚରିଂ କରୁଛି। ସେମାନେ ଗୋଟେ ଟ୍ରେଡ୍ ଇଣ୍ଡିଆ ୱେବସାଇଟ୍ରେ ଅନଲାଇନ୍ ସପ୍ଲାୟର ଶ୍ରୀ ରାଧା କେମିକାଲ୍ସରୁ ସେ ଟେକ୍ନିକାଲ ଗ୍ରେଡ୍ ୟୁରିଆ କିଣିବା ପାଇଁ ସେ ତାଙ୍କୁ କିଛି ପଇସା ପଠାଇଥିଲେ। ଇନିସିଆଲି ଆଡଭାନ୍ସ ପଇସା ପଠାଇଥିଲେ ₹5,101, subsequently ₹6,99,000 ପଠାଇଥିଲେ। So total ₹7,02,000 ସେମାନେ ପଠାଇଥିଲେ ଅନ୍ ଜୁନ୍ 12 ତାରିଖ। Subsequently the online company Shri Radha Chemicals, ସେମାନେ କହିଲେ ଆମେ ଆଜି ପଠାଇବୁ और କାଲି ପଠାଇବୁ, ଏ ବାହାନା କରିକି ଇଭେନ୍ ତାଙ୍କୁ ଗୋଟେ e-way bill, forged e-way bill ବି ପଠାଇଥିଲେ। ଆପଣଙ୍କର ଗୁଡ୍ସ ଏବେ ପୋର୍ଟରୁ ବାହାରିଲା और 1000 କିଲୋମିଟର୍ସ ପାଖରେ ଅଛି, ଏମିତି ତାଙ୍କୁ ବାରମ୍ବାର ତାଙ୍କୁ କହିଲେ। ଦେନ୍ ସେମାନେ ସାଇବର ପୋଲିସ ଷ୍ଟେସନକୁ କାଲି ଆସିଥିଲେ। ଇମିଡ଼ିଏଟଲି ଆମର cyber police station team inspector Bastia ତାଙ୍କୁ ହେଲ୍ପ କଲେ। NCRP portal और ସାଇବର କମ୍ପ୍ଲେନ୍ ପୋର୍ଟାଲରେ କମ୍ପ୍ଲେନ୍ ଲଜ୍ କଲେ। ଇମିଡ଼ିଏଟଲି ସେ ଫ୍ରଡଷ୍ଟର ଆକାଉଣ୍ଟ ଫ୍ରିଜ୍ କିମ୍ବା ଲାଇନ୍ ବି ହେଲା। ଦେନ୍ ତାପରେ ସବସିକ୍ୱେଣ୍ଟଲି ତାଙ୍କର ଏଣ୍ଟାୟାର ଆମାଉଣ୍ଟ ଫ୍ରଡଷ୍ଟର ଏ ଆମର ଶ୍ରୀ ଶ୍ୟାମ କେମିକାଲ୍ସକୁ ସେ ଫେରାଇଲେ। ସୋ ଟୋଟାଲ ଫ୍ରଡ୍ ହେଲା 7,02,000। ଇଭେନ୍ ରିକଭରି ବି 100% ରିକଭରି ବି ହେଇସାରିଛି।
ସୂଚନା ଅନୁଯାୟୀ, ଅଭିଯୋଗକାରୀ ଟ୍ରେଡ୍ ଇଣ୍ଡିଆ ପୋର୍ଟାଲ ମାଧ୍ୟମରେ ଶ୍ରୀ ରାଧେ କେମିକାଲ୍ସ ନାମକ ଏକ ସଂସ୍ଥା ସହ ଯୋଗାଯୋଗ କରିଥିଲେ। ଅଭିଯୁକ୍ତମାନେ ନକଲି ଜିଏସ୍ଟି ନମ୍ବର ଓ ବିଲ୍ ଦେଖାଇ ବିଶ୍ୱାସ ଜନ୍ମାଇବା ପରେ କମ୍ପାନୀଠାରୁ 7,02,000 ଟଙ୍କା ହଡପ କରିନେଇଥିଲେ। ଟଙ୍କା ପାଇବା ପରେ ସେମାନେ କୌଣସି ସାମଗ୍ରୀ ଦେଇନଥିଲେ କି ଟଙ୍କା ଫେରସ୍ତ କରିନଥିଲେ। ଗତ 28 ଜୁନରେ ଅଭିଯୋଗ ପାଇବା ପରେ ଝାରସୁଗୁଡ଼ା ସାଇବର ପୋଲିସ ତୁରନ୍ତ ରାଷ୍ଟ୍ରୀୟ ସାଇବର ଅପରାଧ ମାଧ୍ୟମରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ସମ୍ପୃକ୍ତ ବ୍ୟାଙ୍କଗୁଡ଼ିକ ସହ ଯୋଗାଯୋଗ କରି ଠକେଇ ରାଶିକୁ ଫ୍ରିଜ୍ କରାଯାଇଥିଲା ଏବଂ ପରେ ସମ୍ପୂର୍ଣ୍ଣ ଟଙ୍କା ପୀଡ଼ିତଙ୍କ ଖାତାକୁ ଫେରସ୍ତ କରାଯାଇଛି।
जनरली क्या हुआ, हम इनको पेमेंट 12 तारीख को, हमारा इनसे बात हो रहा था 10 तारीख से, हमने इनको फुल पेमेंट 12 तारीख को कर दिया था रिगार्डिंग जो रॉ मटेरियल हमको आने वाला था। तो वो बंदा 12 तारीख से पेमेंट लेके अब तक ये बोल रहा था कि आज निकलेगा, कल निकलेगा, परसों निकलेगा, आज पहुंच जाएगा। तो ये 2 हफ्ते करने के बाद, 2 हफ्ते तक उन्होंने हम लोग को टरकाने के बाद, बाद में समझ आया कि हमारे साथ स्कैम हो चुका है 2 दिन पहले, कि ये पैसा हम लोग ने एक फ्रॉडस्टर को दे दिया है। 2 दिन बाद समझ आया तो हम लोग ने सर से बात किया कल, तो सर ने बताया कि आप ज़्यादा बात मत बोलिए, आपके साथ स्कैम हो चुका है, आप एक्शन लीजिए। तो सर ने फटाफट, देवदत्त सर ने एक्शन लिया और thanks to Devdutt sir, जो उनके वजह से हमारा पैसा रिफंड हो पाया।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡା, ଖବର ଓଡ଼ିଶା।